ଏଠି କ'ଣ କରିଛି ଦେଖିଲ ଏଠି? ମାନେ ଇଏ ଏମିତି ଛିନଛତ୍ର କରିଛି, ଚୁଣ୍ଟିଆ ଜଗ ହୋଇଛି। ମନ୍ଦିର ଯିବି ବୋଲିକି ଏ ବାବୁ ଦେଖିଲା ବେଳକୁ ତାଙ୍କ କାମ ଧନ୍ଦାରେ ଏତେ।
ମକର ସଂକ୍ରାନ୍ତି ଫ୍ରେଣ୍ଡ, ମୁଁ ବିଜିରେ ଅଛି ହେଲା, ପରେ ପରେ ଦେଖା ହେବି।
ତ hi friend, good morning, welcome back to my channel Village ଲାଇଫ୍କୁ। ତ ଜୟ ଜଗନ୍ନାଥ। ତ ବି ଆଜି ହେଉଛି ଯେହେତୁ ସୋମବାର, ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ମକର ସଂକ୍ରାନ୍ତି। Happy Makar Sankranti all of you. ମୋ ଭାଇ ଭଉଣୀକୁ ବହୁତ ଭଲରେ ରଖିଥାନ୍ତୁ। ହଁ, ଆଜି ଜଗି ଚାହିଁକି ଗୁଡ଼ି ଉଡ଼େଇବେ ଭାଇମାନେ, କାହିଁକି ନା ଏସବୁ ଦିନଟା ହେଉଛି ବହୁତ ଶୁଭ ଦିନ। କିନ୍ତୁ ଭଲ ସବୁ ଗୁଡ଼ି ଫୁଡ଼ି ଉଡ଼ାଇବା ପାଇଁ ବହୁତ ପ୍ରାୟ ପୁଅ ପିଲାମାନେ ଭଲ ପାଆନ୍ତି। କିନ୍ତୁ ଦେଖି ଚାହିଁକି ଉଡ଼େଇବେ, କାହିଁକିନା କିଏ ଛାତ ପତ୍ର ଉଡ଼ଉଥିବେ, ନଣ୍ଡା ଫଣ୍ଡା ଛାତ, ବହୁତ କିଛି ଅଘଟଣ ହେଉଥାଏ। ତ ଆପଣମାନେ ଜଗି ଚାହିଁକି ରହିବେ। ତ ମୁଁ ଯାଉଛି, ଏଇଠି ଏ ଲୋକ ଶୋଇଛନ୍ତି। ମୁଁ ଦୋକାନର ବହୁତ ଗୁଡ଼ା କାମ ସବୁ ପଡ଼ିଛି। ଦୋକାନକୁ ଟିକେ ମୁଁ ସଜାଡ଼ି ପାରୁନି, ବହୁତ ପଡ଼ିଛି ଅସନା ମସନା ହେଇକି। ତା ଦେହରେ ସେ ଭୁଆ ବିଲେଇ ଚୁଣ୍ଠିଆ ଜଗିବା ବଦଳରେ ସେ ଯାଇ ବିସ୍କୁଟ ଗୁଡ଼ା ପୁରା ଛିନଛତର କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମର କରିଛି ଦୋକାନଟାକୁ। ଚାଲନ୍ତୁ, ଦେଖାଉଛି। ତ ଏଇଠି କ'ଣ କରିଛି ଦେଖିଲ ଏଇଠି? ମାନେ ଇଏ ଏମିତି ଛିନଛତ୍ର କରିଛି, ଚୁଣ୍ଟିଆ ଜଗିବା ବଦଳରେ ବିସ୍କୁଟ ଗୁଡ଼ାକ ଦେଖନ୍ତୁ ଏଠି କ'ଣ ଗୁଣ୍ଡ ଗୁଣ୍ଡ କରିଛି। କ'ଣ ଆଉ ଏଥର ଆଙ୍କମାନଙ୍କୁ ଜଗେଇବେ ଘରକୁ? ଏଥର ଯେହେତୁ ଠିଆ ମେଲାଟା ହେଇଛି, ସେପଟ ଏପଟର କିଛିଟା ବାହାର ଜିନିଷ ପଡ଼ିଛି, କିଛିଟା ଏଠି ଜିନିଷ ପଡ଼ିଛି। ଯଦି ଏମିତି କରିବ, ତାହେଲେ ମୁଁ କେଉଁଠୁ କ'ଣ ଦୋକାନ କରିବି? ମୋ ମୁଣ୍ଡଟାକୁ ଅଧା ଖରାପ ହେଇଗଲାଣି। ଛିନଛତ୍ର ଏଇଠି ପକେଇଛି। ଯାଉଛି ଆକୁ ଭଲ ରକମରେ ବିସ୍କୁଟ ଗୁଡ଼ା ଗୁଣ୍ଡ ଗୁଡ଼ା ଯେଉଁଗୁଡ଼ା ଅଛି ସଜାଡ଼ି ଦେବା। ଏଇଟା କୁକୁରକୁ ସବୁ ଦେଇଦେବି। ଦେଖୁଛନ୍ତି, ଗୋଟେ ପ୍ୟାକେଟଟାକୁ ନଷ୍ଟ କରୁଛନ୍ତି। କ'ଣ କହିବି ଦେଖିଲେ, ଦେଖ, ଗୋଟେ ପ୍ୟାକେଟକୁ ଇଏ ନଷ୍ଟ କରୁଛନ୍ତି ପୁରା ଗୁଣ୍ଡଗୁଣ୍ଡା କରିକିନା। ଏଇଥର ଆଙ୍କମାନଙ୍କୁ ଜଗେଇବା ବଦଳରେ ଇଏ ମୋତେ ଭାରି ହଇରାଣ କରୁଛନ୍ତି ଏଗୁଡ଼ା। ଆମ ସେ କୁନୁ ଜମା ନୁହେଁ, କୁନୁ ତାର ଜଗି ଚାହିଁକି ତାର ସେ ଜଗିଥିବ, କିନ୍ତୁ ସେ ଏମିତି ହଇରାଣ କରେ ନାହିଁ। କିନ୍ତୁ ଏମାନେ ଖାଇବା ପାଇଁ କି ଦେଖନ୍ତୁ, ଗୋଟେ ବିସ୍କୁଟ ପ୍ୟାକେଟକୁ ନଷ୍ଟ ଯଦି କଲ, ଗୋଟେ ଦୁଇଟା ଖାଇ କରିବ ନା, ଏକାଥରେ ଦିନ ଗୋଟେ। କ'ଣ ଆଉ କହିବି, କ'ଣ ମନଟା ଟିକେ ଭଲ ରହୁନି ଏପଟ ସେପଟ ହେଇଗଲାଠୁ। ତା ଦେହରେ ଦୋକାନ ବାହାର ସବୁ ଜିନିଷ ପଡ଼ିଛି, କାକର କୁହୁଡ଼ିରେ ଜିନିଷ ଗୁଡ଼ା ପଡ଼ିଛି ସେଠି। ଏଠି ଦେଖିଲାଠୁ ଏମାନେ ହଇରାଣ କରୁଛନ୍ତି। ତାକୁ ପେଟିଟାକୁ ଭଲ ଭାବରେ ଝାଡ଼ି ଦେଇଛି, ସଜାଡ଼ି ଦେଇକିନା ସେ ବାରଣ୍ଡାରେ ତାକୁ ନେଇ ରଖିଦେବି। ଏଠି ଆଉ ରଖିବାନି, ଏଠି ଆହୁରି ପଡ଼ିଛି। ଏଠି କୋଉଗୁଡ଼ା ଭଲ ଅଛି? ଏଠି ବି ଭଲ ଅଛି। ଥାଉ, ଆମ ପୁଷ୍ପାକୁ ଦେଇଦେବା, ସେ ଖାଇବ। ପୁଷ୍ପା ପ୍ରେଗନେଣ୍ଟ ଅଛି। ଏଗୁଡ଼ା ଦେହରେ ପକେଇଦେବା। ଏଗୁଡ଼ା ସବୁ ଦେଇଦେଲେ ପୁଷ୍ପାକୁ ତାର ଖାଇବ। ଆଉ କ'ଣ ପେଟି ପେଟି ଅଛି, ଟିକେ ସଜାଡ଼ି ଦେବା। ସେ ପେଟି ଗୁଡ଼ା ଆଉ କାମ ନୁହେଁ, ଏଠି ସବୁ ସଜାଡ଼ିବି। ଏଠି ଗୁଆ ଜମାରୁ କିଲେ ଖଣ୍ଡେ ପଡ଼ିଛି, ଆକୁ ପୁଣି ମଗେଇବି। 2 ସିକା ତେଲ ନାହିଁ। ଏ ଲୋକକୁ କହିଲା ବେଳକୁ ଜମା ଶୁଣୁନାହାନ୍ତି, କ'ଣ କରିବି ଆଉ? ଡିଆସିନି ଏତିକି ଅଛି, ପେଟିଟାକୁ ଏଠି ପୁଣି କ'ଣ ହେଇଯାଇଛି। ସବୁ ଯାତ୍ରା ନା ଏଠି, ଆଉ ଏତିକି ଜିନିଷ ବି ସଫା କଲେ ଏଠି କ'ଣ ଗୋଟେ କିଛି ରହିଯିବ। ଚାହାପତି ନାହିଁ, ଚାହାପତି 5 ଟଙ୍କିଆ ଗୋଟେ ପଡ଼ିଛି। ଏସବୁ ଖୁଚୁରା ଅଧା ବି ନେଇଯାଉଛନ୍ତି ଗୋଟେ ଗୋଟେ କରିକିନା। ତ ଡିଆସିନ୍ ପଡ଼ିଛି ବାହାରେ, ତାକୁ ଆଣିକି ଭିତରେ ରଖିବା। ସେଇଠି ଥାଉ। ଏଇଟା ଓଳେଇ ଆଳି ଦେଇକି ପୁଣି ଯିବି ଗାଧୁଆ ପାଧୁଆ କରିବା। ଯେହେତୁ ସଂକ୍ରାନ୍ତି, ସବୁ ପୂଜା ପତ୍ର ପୁଣି ଅଛି ଆଜି ବହୁତ, କ'ଣ କରିବା ପାଇଁ। ଡେଲି ମୋ ଦୋକାନ ଘରକୁ ଓଳା ପୋଛା ଡେଲି କରୁଛି, କାରଣ ଲକ୍ଷ୍ମୀଙ୍କ ଦୋକାନ ନା, ଡେଲି ଓଳେଇବି, ଡେଲି ପୋଛେଇବି। ପୁଷ୍ପା ଗୁଡ଼ା ଅନେଇକି ରହିଛନ୍ତି ଖାଇବେ ବୋଲିକିନା।
ସବୁ ଉଠିଗଲା ପରେ। ତ ଫ୍ରେଣ୍ଡ, ଏଠି ସବୁ ସଫଲ ବସ୍ତା କାଲି ରାତିରେ ଆଇଛି, ଏଠି ସବୁ ପଡ଼ିଛି, ତାକୁ ପୁଣି ଯିବ ଭିତରକୁ। ଏଠି ସବୁ ଘୋଡ଼େଇ ଦେଇଥିଲି, କାକର ଥଣ୍ଡା ପଡ଼ୁଛି, ସବୁ ଘୋଡ଼େଇ ରଖିଛି। ସବୁ ଆଗେ ଏଠୁ ଉଠେଇ ଦିଏ, ଏ ଜାଗା ହେଉନି, ଦୁଆର ଘର ପୁରା ବନ୍ଦ। ତାକୁ ଜିନିଷ ଗୁଡ଼ା ଭିତରକୁ ଦେବି ସବୁ। ଏଇ ପୁଣି ଏଗୁଡ଼ା ଓଳା ପୋଛା କରିବି, କାହିଁକି ନା ଏପଟ ସେପଟ କାମ ନ କଲାଠୁ ଡେରି ହେଉଛି, ପାଣି ବନ୍ଦ ହେଇଯିବ। ତା ଦେହରେ କ'ଣ କରିବା, ଏଇଠି ପୁରା ଏଠି ରହିଲା ମାନେ ମୁଁ କହିବେ କାମ ଧନ୍ଦା ସାରିପାରିବି, ଧୁଆ ପୋଛା ହେଇପାରିବି। ଆକୁ ପୁଣି ଭିତରକୁ ଦେବି, ପୁଣି ଓଳା ପୋଛା ଏରା କରିବି। ଏହି ହିଁ ଦିନ ଯାକ ଏମିତି ହିଁ କାମ ଚାଲିବ। ତାପରେ ଏଠି କାମ ସରିଲା ବେଳକୁ ଠାକୁର ପୂଜା କରିନଥିବେ, ଚିଠା ସବୁ ଆସି ପହଞ୍ଚିଯିବ। ଭଲ ଚିଠାଟା ଟିକେ କରିଦେବ, ବାହାର କରିଦେବ, ଇଏ କରିଦେବ। କ'ଣ କରିବି, ଯାଉଛି ବସିବା କଥା, ଭଡ଼ା ଭଡ଼ା କାମଟା ସାରିଦେଇକିନା ଗାଧେଇବାକୁ ଆଗେ ଆଗେ ପୁଣି ଘର କାମ ସାରିବ, ପୁଣି ବୁବୁ ସ୍କୁଲ ଯିବ, ଦୁନିଆ କାମ ଫ୍ରେଣ୍ଡ ଚାଲିଛି। କ'ଣ କରିବା, କର୍ମ ହିଁ କ'ଣ, କର୍ମ ହିଁ କାମ ନା କ'ଣ କୁହନ୍ତିନି, ତ ସେଇଭଳିଆ ଆମ ଦିନ ଚାଲିଛି। ସଫଲ ପତି ନେଇ ଭିତରେ ରଖିଦେବା। ଜାଗା କେଉଁଠି ଅଛି ତ ତାକୁ ରଖିବି। ଏଇଠି ରଖିଦେଲି ତାକୁ, କି ସେଫ୍ ହେଇକି ଥିବ। ଆହୁରି ସଫଲ ତାକୁ ଘୋଷାଡ଼ି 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 ନେଇ ଆସିବା। ତ ଯାଉଛି ଘର ସବୁ ଓଳାଓଳି କରିବି। ଦୋକାନ ଘର କାମ ସରିଲା। ଇଏ ବାବୁ ଏଠି ତାଙ୍କର ଶୋଇଛନ୍ତି, ପୁରା ଛିଟପଟା ହିଁ ଶୋଇଛନ୍ତି। ଯାଉଛି ଏଗୁଡ଼ା ସବୁ ଓଳି ଆଳି 10:30 ପଡ଼ିଲାଣି, କାହିଁକିନା ଯେହେତୁ କାମ ଧନ୍ଦା ମାନେ ଏଟା ଯେଉଁ ମନ୍ଦିର ଫନ୍ଦିର ଯିବାର ବି ଅଛି, ବହୁତ କାମ ପଡ଼ିଛି। ମୁଁ ଯାଉଛି ଭଡ଼ା ଭଡ଼ା କାମ ସାରିଦିଏ, ପଛରେ ଭେଟ ହେଉଛି। ଏଇଠି ଚପଲ ପତିଟାକୁ ଷ୍ଟ୍ରଙ୍ଗ ହେଇକି ରହିଲା, ଏସବୁ ରହିଲା। ତ ଦୋକାନ ଘର ସବୁ ପୋଛାପୋଛି ସବୁ ସରିଗଲା ଭଲ ଭାବରେ। ମୁଁ ଗାଧେଇ ପାଧେଇକିନା ଆସିଲିଣି ଭାରି। ତ ମୁଁ ଅବିକା ଯାଉଛି ଠାକୁରଙ୍କୁ ପୂଜା କରିବି। ଠାକୁରଙ୍କୁ ପୂଜା କରି ଯାଉଛି କରିବି। ତ ପୂଜା ପତ୍ର କରିଦେଲେ। ଆଉ ମକର ସଂକ୍ରାନ୍ତି ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ଗୁଡ଼ି ଫୁଡ଼ି ଉଡ଼ାନ୍ତୁ, ଆଉ ଦେଖି ଚାହିଁ ସବୁ ସତର୍କରେ ରୁହନ୍ତୁ, ଦେଖି ଚାହିଁକି ଉଡ଼ାନ୍ତୁ, କାହିଁକିନା ଛାତ ପତ୍ର ଯେଉଁମାନେ ଉଡ଼ଉଛନ୍ତି ଦେଖି ଚାହିଁକି ଉଡ଼ଉଥିବେ। ତ ବୁବୁ ତ ମୋର ସକାଳୁ ନଟେଇ ଗୁଡ଼ି ଧରିକିନା ଗଲାଣି ଭାରି ସାଇଲର ତାର ଉଡ଼େଇବାକୁ ଛାତ ଉପରକୁ। ତା ଦେହରେ ସାଗର ବାବୁ ବି ଛାତ ଉପରେ ଗୁଡ଼ି ଉଡ଼ଉଛନ୍ତି। ତା ଦେହରେ ତିନିଟା ଗୁଡ଼ି ତାଙ୍କୁ କାଟିଦେଲେଣି, ମାନେ ଇଏ କାଟି ପାରୁନାହାନ୍ତି, କେବଳ ସେମାନେ କାଟି ଦେଉଛନ୍ତି, ୟାଙ୍କ ଗୁଡ଼ି ସବୁ ସେଠି ଚାଲିଯାଉଛି। ତ ମୁଁ ଟିକେ ଯାହା ଯାଇଥାନ୍ତି ଛାତକୁ, ଆପଣମାନଙ୍କୁ ଦେଖେଇଥାନ୍ତି ସେ ଗୁଡ଼ି ଉଡ଼ଉଛନ୍ତି, କିନ୍ତୁ ଯାଇପାରିବିନି। ଛାତରେ ପୂଜାଟା ଅଛି, ଏଇ ଯେଉଁ ସରି, ଛାତ ଉପରେ ପୂଜାଟା କରୁଛି। ତ ତା ଦେହରେ ମୋର ଭୋଗ ସଉଦା କିଛି ନଥିଲା, ବୁବୁକୁ ଏଇନା ପଠେଇଛି ଭୋଗ ସଉଦା ପାଇଁକି। ଠାକୁରଙ୍କୁ କାଢ଼ିକି ରଖିଦେଇଛି, ଠାକୁର ପୋଛାପୋଛି କରିବି। ଠାକୁରଙ୍କୁ କେତେ ପୂଜାଟା ସାରିନି। କୋଉଠି ସେ ଗୁଡ଼ି ଉଡ଼ଉଛନ୍ତି ଦେଖ, ଏଇଠି ସେ ଗୁଡ଼ି କ'ଣ କରୁଛନ୍ତି ଏଠି ବସିକିନା।
ସୋ ଗାଇସ୍, ମୁଁ କାଟିଲିଣି ଆଜି 13ଟା ଗୁଡ଼ି, କାଲି 2ଟା, ଆଉ କ'ଣ ମୁଁ ଆଜି 8ଟା।
ତମେ କେଇଟା କାଟିଛ? ତମକୁ ଓଲଟି ଲୋକ ଆଙ୍କକୁ କାଟି ଦଉଛନ୍ତି।
ଆହୁରି ମୁଁ 4ଟା କାଟିଛି।
ଏଇ ଗୁଡ଼ିରେ?
ଏଇ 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 ତାଙ୍କୁ ଦି ଥର କାଟିଲିଣି ତାକୁ।
ଅନେଇଲୁ, ସେ ଯୋଉ ସୂତା ଯୋଉ ପଛରେ ଯୋଉ ନଟେଇଟା ନାହିଁ, ସେ ତ ସୂତା ନାହିଁ, ଗୁଡ଼ି ସୂତା ଥିଲେ ନା ସେ ଉଡ଼େଇକିନା କାଟିଥାନ୍ତେ।
ଏ ନଟେଇରେ ହେଲେ ସୂତା ଅଛି, ମୁଁ ଏଇ ନଟେଇରେ ତାଙ୍କୁ କାଟିଥିଲି।
ତୁ ଟିକେ ମୋ ପାଖେ ପାଖେ ରହିଲେ, ମତେ ଟିକେ ଧଇଲେ ମୁଁ ଗୁଡ଼ି ଉଡ଼େଇବି, କେହି ଠାକିବେନି। ଆଉ ତୁ ତ ମୋ ପାଖରେ ଟିକେ ରହୁନୁ। ଆଜି କ'ଣ ପୁରା ହଳଦୀ ନାଲି?
ସଂକ୍ରାନ୍ତିଟା ବା। ତ ଜଣେଇ ଦିଅନ୍ତୁ ମକର ସଂକ୍ରାନ୍ତି କେମିତି କ'ଣ?
ମକର ସଂକ୍ରାନ୍ତି ଫ୍ରେଣ୍ଡ, ମୁଁ ବିଜିରେ ଅଛି ହେଲା, ପରେ ପରେ ଦେଖା ହେବି।
ସିଏ ଗୁଡ଼ି
ମୁଁ ବି ଟିକେ ଜ୍ୟୋତି ବାନ୍ଧି
ଆଉ ସମସ୍ତଙ୍କୁ I love you. ବୁବୁର ଦେଖା ଦର୍ଶନ ଗହିରରେ ଭୁୟରେ
ସୋ ଗାଇସ୍, ଯୋଉମାନେ ଗୁଡ଼ି ଉଡଉଛନ୍ତି ମତେ ଟିକେ କମେଣ୍ଟ କରି କୁହନ୍ତୁ, କୋଉ କୋଉ ମାନେ ଗୁଡ଼ି ଉଡଉଛନ୍ତି ଆଉ କେତେ ଜଣଙ୍କର କଟିଛି।
କାଇଁ? କାଇଁ?
ମୁଁ ଟିକେ ଶୁଣିବାକୁ ଚାହୁଁଛି।
ସାଗର, ତମର କେଇଟା କଟିଗଲା ଗୁଡ଼ି? ତମକୁ କିଏ କିଏ କାଟିଲେ?
ହେ ଦେଖ ନା, ଏଇ କଳାଟା କାଲି ଆମକୁ କାଟିଥିଲେ, ଏଇ ସେଇ କଳାଟା।
ହଁ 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 ତ ଏଠି ସବୁ ଗୁଡ଼ି ସବୁ ଉଡ଼ା ହଉଛି ନା?
ସେଇ କଳାଟା କାଲି ଆମକୁ ଯାଉଛୁ ଏବେ ଗୋଟେ ଜ୍ୟୋତି ବାନ୍ଧିକି ଛାଡ଼ିବି।
ଜ୍ୟୋତି କ'ଣ?
ଜ୍ୟୋତି ତାକୁ ସେ ବନ୍ଧା ଯାଏ ଗୋଟେ ଜ୍ୟୋତି। କୁଆଡ଼େ ଗଲା?
ଏ ତ ସେ ଗୋଟା ତୋର କ'ଣ ହାଲଚାଲ ହେଇଯାଇଛି? ଏମିତି କ'ଣ ହେଇଛି?
ଅଣ୍ଟା ଭାଙ୍ଗି ଯାଇଛି।
ଅଣ୍ଟା ଭାଙ୍ଗିଗଲା ଉଡ଼ିଲା ବେଳକୁ?
ଅପରେସନ କରାହଉଛି।
କରାହଉଛି, ଅଣ୍ଟା ଭାଙ୍ଗି ଯାଇଛି ଅଣ୍ଟା।
ତ ଏଠି ଆଜି ହିଁ ଚାଲିବ, ଗୁଡ଼ିରେ ମାତିବେ। ତ ଆମେ ଟିକେ ମନ୍ଦିର ଯିବା ବୋଲି ବାହାରିଥିଲୁ। ଆଉ ସାଗର ବାବୁ କେତେବେଳେ ଯିବ?
ମୋଟୁ ପତଲୁ ଗୁଡ଼ି।
ସନ୍ଧ୍ୟାବେଳକୁ ନା?
ସଞ୍ଜ ବେଳକୁ କେମିତି ମୁଁ ଯିବି? ମୋ ସଂକ୍ରାନ୍ତିରେ ଦୀପ ଜଳିବାକୁ ସଞ୍ଜ ବେଳକୁ ଯିବି? ଏଇଠି ଆମର ବୁବୁ ଆଠେ ମୁଁ ମଙ୍ଗଳା ମନ୍ଦିର ଯାଇ ଭୋଗ ରାଗ।
ଦେଖ।
କାମଧନ୍ଦା ତ ସରିଗଲା। ମନ୍ଦିର ଯିବି ବୋଲି ଯିବି ବୋଲି ଯାଇ ହେଲାନି। କେବଳ ଆମ ଘର ପାଖର ମନ୍ଦିର କତିକି ଗଲେ, ଟିକେ ଦୀପ ଜାଳିଲି, ଆମ ଘର ପୂଜା ସାରିଲି। ଏମାନେ କହିଲେ, ଇଏ କହିଲେ ମୋ ପେଟଟା ଗ୍ୟାସ୍ ହେଲାଣି, ମୋତେ ଟିକେ ରାନ୍ଧିକି ଦେଇଦିଅ, ମୁଁ ଖାଇଦେବି, କାମଧନ୍ଦା ସାରେ, ମୁଁ ଗାଧୋଇ ପାଧେଇକିନା ବାହାରିଲା ବେଳକୁ ତମକୁ ନେଇକିନା ଯିବି ମନ୍ଦିର। କ'ଣ ହଉଛନ୍ତି ଏଠି ଦେଖନ୍ତୁ। ଏଇ ଛୁଆଙ୍କ ସହିତ ସବୁ ଦେଖ, ସେ ସେଠି କୁଆଡ଼େ ଗଲାଣି, ମୁତି ସାରିଲାଣି ବୋଧେ ସେ ପ୍ୟାଣ୍ଟରେ। ଆଉ ସେ କ'ଣ କ'ଣ କରିବ।
ରେଡି ହେଇଗଲେଣି ଆମର, ବାହାରକୁ ବାହାରିଲେଣି ଏଣିକି।
ଏଣିକି ଯାଇକି ବୁଲି ବାଲିକିନା ଆଉଛି।
କାହାରି
ଏଇ ତମ ପଛରେ ଅଛି ସେ ପୁଅ, ଚଢିଯିବ ତା ଉପରେ, ହାତ ଉପରେ।
ବସି ତ ଯିବି।
ଆ ଟିକେ ଆମକୁ ଟିକେ ଆଲୋ, ଆ ଧନ, ଆମକୁ ଟିକେ ଆ, ବାବା ଖାଇବା, ଆ ଆ। ଆଚ୍ଛା ବାରି କମ୍ ଦିଅ, ଖାଇଲ, ଖାଅ। ତମେ କାମ ଧନ୍ଦା ସାରିଲ, ବୁବୁକୁ ଖୁଆଇବି।
ଏପଟେ ଦେଇଦେ, ସେ ଖେଳୁଥିବ ତାର ଗୋଟେ ଧରେଇ ଦେ।
ସାଇଲି କୁଆଡ଼େ ଗଲା? ସେ ଗୁଡ଼ି ଉଡ଼େଇବାରେ ବ୍ୟସ୍ତ ନା?
ନାଇଁ, ତାର ଗୁଡ଼ି।
ତମେ ବଡ଼ା ବଡ଼ା ଖାଅ, ମୁଁ ତାକୁ ଆଗ ଖୁଆଇଦିଏ।
ସେପଟ ସାଇଡ୍ ଅଛି।
ସେପଟେ ସାଇ ଯାଇଛି ବାରି।
ସର୍ଟ ସାଇଡ୍।
ତ ଫେର କାମ ଧରି, ସରି, କାମ ଧନ୍ଦା ସରିକି ଏଠି ବଇଛି, ମନ୍ଦିର ଯିବି ବୋଲିକି। ଏ ବାବୁ ଦେଖିଲା ବେଳୁ ତାଙ୍କ କାମ ଧନ୍ଦାରେ ଏତେ ବ୍ୟସ୍ତ ଯେ ଯିବି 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 ଆସିକି ଏଠି 1:30 ବାଜିଗଲାଣି। ଫ୍ରେଣ୍ଡ, କ'ଣ କରିବି? ହଁ, କେତେବେଳକୁ ନେବେ, ମୁଁ କେତେବେଳେ ଠାକୁରଙ୍କ କତିକି ଯିବି? ନିଜର ଆଉ ପାଖରେ ଯଦି ଥାନ୍ତା, ମୁଁ ଆରାମରେ ଦୌଡ଼ିକି ଯାଇଥାନ୍ତି ଭାରି।
ଇଏ କରିଦେ।
କ'ଣ ହେଲା ପୁଣି? ଦେହ କ'ଣ ହେଇଗଲା? ହଁ, ଦେହ କ'ଣ ହେଉଛି? ନାଇଁ, ସେ ତାଙ୍କର ଗୁଡ଼ି ଅଭ୍ୟାସଟା ନାହିଁ ଉଡ଼େଇବାର, ଉଡ଼େଇ ଦେଇଛନ୍ତି। ଏସବୁ ଧରି ନେଇଛି ତାଙ୍କର ଏକଦମ। ଏବେ ଆଳୁଦମ ଦହିବରା ବାଲା ଲାଗିଲାଣି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଟିକେ ମନ୍ଦିର ବାହାରି ଆସିଲିଣି। ବୁବୁକୁ ଘରେ ଛାଡ଼ିକିନା ଆଇଛି। ମୁଁ କହିଲି ଚାଲ ଟିକେ ଯାଇକିନା ଆସିବା ପରେ, ଲେଟ୍ ହେଲାଣି, ଟିକେ ମନ୍ଦିରକୁ ଦର୍ଶନ ନ କଲେ ଆଜି ହେବନି। ଏଇଟା ଗୋଟେ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ମନ୍ଦିର, ଚଣ୍ଡୀ ମନ୍ଦିର, ଗୈନାଥ ମନ୍ଦିର ଯାଇକି ମୁଣ୍ଡିଆ ଟିକେ ମାରିଦେଇକିନା ଆସିବି, ଦୀପ ଦିଟା ଜାଳିକିନା। ତ ଫ୍ରେଣ୍ଡ, ଅବିକା ଆସି ମନ୍ଦିରରୁ ବସିଲି। ମନ୍ଦିରରୁ ବସିକି ସେଠୁ ସଞ୍ଜ ଦେଇନଥିଲି, ଆସିକି ସଞ୍ଜ ଦେଲି, କାହିଁକିନା ମୁଁ 4ଟା ବେଳୁ ଯେଉଁ ପଳେଇଥିଲି ଆଉ ମୁଁ ସଞ୍ଜ ଦେଇନଥିଲି। ମୁଁ ତ ଏବେ ଆସିକି ସଞ୍ଜ ଫଞ୍ଜ ପୁରା ଦେଲି। ଦେଖନ୍ତୁ, ବତି ଲାଗିଛି ମୋର ଏଠି। ତ ମୁଁ ସଞ୍ଜ ଦେଇକିନା ଆସିଲି। ମୁଁ ଯାଉଛି ଟିକେ ବସିଯାଏ। ତ ଭୋଗରାଗ ଟିକେ କଲି। ଭୋଗ ଦୁଇଟା ଭୋଗ କରିଛି, ଗୋଟେ ନାନାଙ୍କର କରିଛି, ଗୋଟେ ମୋର କରିଛି। ପେଡ଼ା ଆଉ ନଡ଼ିଆ ପୋର ଫୋର ସବୁ ଅଛି। ତ ମୋତେ ବହୁତ ବଢ଼ିଆ ଲାଗେ ସେ ଭୋଗ। ମୁଁ ଖାଇବି, ଖାଇନି, ଟିକେ ବସିଯାଏ, ତଣ୍ଟି ପାଟି ଶୁଖି ଯାଉଛି।